ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଘାରିଛି ମୁରବି ଚିନ୍ତା। ରାଜ୍ୟରେ କଂଗ୍ରେସ କମିଟି ଭଙ୍ଗ ହେବା ପରେ ଏବେ ଶରତ ପଟ୍ଟନାୟକ କାମଚଳା ସଭାପତି ଭାବେ ଦାୟିତ୍ୱ ତୁଲାଉଛନ୍ତି। ହେଲେ ସେପଟେ ରାଜଧାନୀ ଦିଲ୍ଲୀରେ ଚାଲିଛି କଂଗ୍ରେସର ଅଙ୍କ କଷା। ଅତୀତରେ ଅନେକ ସଭାପତି ପରିବର୍ତ୍ତନ ହୋଇଥିଲେ ସୁଦ୍ଧା ଦଳ କ୍ଷମତାକୁ ଆସିବା ତ ଦୂରର କଥା, ଆଖି ଦୃଶିଆ ପ୍ରଦର୍ଶନ କରିବାରେ ମଧ୍ୟ ବିଫଳ ହୋଇଛି। ତେଣୁ ଏବେ ଦିଲ୍ଲୀରେ ଥିବା ହାଇକମାଣ୍ଡ ଚିନ୍ତା କରୁଛନ୍ତି କାହାକୁ ଭରସା କଲେ ଓଡ଼ିଶାରେ ଦଳ ତାର ଅସ୍ତିତ୍ୱ ଫେରିପାଇବ। ତେବେ କଂଗ୍ରେସ ଦଳରେ କିଏ ସଞ୍ଜୀବନୀ ଭରିଦେବ, ତାହା ଏକ ଜଟିଳ ପ୍ରଶ୍ନ ହୋଇ ଠିଆ ହୋଇଛି। କାରଣ ଦଳ ଅତୀତରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ଏବଂ ଶରତ ପଟ୍ଟନାୟକଙ୍କ ଭଳି ଦିଗ୍ଗଜଙ୍କୁ ଏହି ଦାୟିତ୍ୱ ଦେଇସାରିଛି। ହେଲେ ଦଳର ପ୍ରଦର୍ଶନରେ ସେପରି କୌଣସି ଉନ୍ନତି ଦେଖିବାକୁ ମିଳିନାହିଁ। ଅନ୍ୟପଟେ ରାଜ୍ୟ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କ ଭାବମୂର୍ତ୍ତି ଖରାପ ଥିବାରୁ ତରବରିଆ ଭାବେ କାହା ହାତରେ ଦାୟିତ୍ୱ ଦେଇ ରିସ୍କ ନେବାକୁ ଚାହୁଁନି ଦଳ। ସମସ୍ତଙ୍କର ନଜର ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ, ଯେଉଁଥିରେ ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ରହିବ ବଡ଼ ଭୂମିକା। ହାଇକମାଣ୍ଡଙ୍କ ନିଷ୍ପତ୍ତି ଯାହା ବି ହେଉ, ରାଜ୍ୟରେ ଏଥର କିଛି ନୂଆ ଚେହେରା ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ତେବେ ପିସିସି ସଭାପତି ଦୌଡ଼ରେ 5 ଜଣ ବରିଷ୍ଠ ନେତା ଅଛନ୍ତି। ଚୟନ ପୂର୍ବରୁ ସେମାନଙ୍କ ଟ୍ରାକ୍ ରେକର୍ଡ ତର୍ଜମା ଚାଲିଛି। ଶ୍ରୀକାନ୍ତ ଜେନା, ଭକ୍ତ ଦାସ, ତାରାପ୍ରସାଦ ବାହିନୀପତି, ସପ୍ତଗିରି ଉଲାକା, ମହମ୍ମଦ ମୁକିମଙ୍କ ଭଳି ଦିଗ୍ଗଜଙ୍କ ନାଁ ସଭାପତି ଦୌଡ଼ରେ ରହିଛି। ଏମାନଙ୍କର ମଧ୍ୟ ରାଜନୀତିରେ ରହିଛି ଦୃଢ଼ ଅଭିଜ୍ଞତା, ଯାହାକୁ ନେଇ କଂଗ୍ରେସରୁ ବହିଷ୍କୃତ ନେତା ସୁରେଶ ଚନ୍ଦ୍ର ରାଉତରାୟ କ'ଣ କହୁଛନ୍ତି ଶୁଣନ୍ତୁ।
ଭଲ ଅଛି।
ସପ୍ତଗିରି ଅଲଗା ଅଛନ୍ତି, ଜଣେ ଭଲ ଲୋକ, ସଫ୍ଟୱେୟାର ଇଞ୍ଜିନିୟର, ଅନେଷ୍ଟ ଲୋକ, ଡାଇନାମିକ ଲୋକ, ବଢ଼ିଆ ନଲେଜ ତାଙ୍କର, ସେ ହେଲେ ଭଲ ହେବ। ପ୍ରସାଦ ହରିଚନ୍ଦନ ନାଁ ବି ଅଛି। ଆମ ଓଡ଼ିଶାରେ ଯଦି ଜଣେ ଶିକ୍ଷାବିତ୍ କାହାକୁ ପାଇବ ପଲିଟିକାଲ ସବୁ ଦଳରେ, ପ୍ରସାଦ ହରିଚନ୍ଦନ। ତାର ପ୍ରପର୍ଟି ହେଉଛି ଲାଇବ୍ରେରୀ। ଦେଖିବେ ତା ଲାଇବ୍ରେରୀ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀରେ ଏତେ ବହି ନାହିଁ, ତା ପାଖେ ଯେତିକି ବହି ଅଛି। ପଢ଼ାପଢ଼ି ସେ କରେ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ। ଶ୍ରୀକାନ୍ତ ଜେନା ବି ଆସିଲେଣି, ୟୁନିୟନ ମିନିଷ୍ଟର ଅଛି, ତାଙ୍କର ବି ଲବି ଚଲେଇଛନ୍ତି। ଜୟଦେବ ଜେନା ବି ଅଛନ୍ତି। ନିରଞ୍ଜନ ପଟ୍ଟନାୟକ ଗ୍ରେଟ୍ ମ୍ୟାନ୍ ଅଛନ୍ତି, ସେ ପାର୍ଟି ଚଳେଇ ଦେବେ ପୁରା, ଦରକାର ନି 5 ବର୍ଷ, ସେ ତାଙ୍କ ଓନ୍ ପଇସାରେ ପାର୍ଟି ଚଳେଇ ଦେବେ ଏବଂ ତାକୁ ଯଦି ଫ୍ରିଡ଼ମ୍ ଦିଆଯିବ, ସେ 2029 ଇଲେକ୍ସନ୍ ମଧ୍ୟ ସେ କଣ୍ଡକ୍ଟ କରିଦେବେ। ସେ ବି ଅଛନ୍ତି। ଭକ୍ତ ଦାସ ବି ଚାହୁଁଛନ୍ତି ଜଣେ ହରିଜନ ହିସାବରେ ତାଙ୍କୁ ସୁଯୋଗ ମିଳିବ। ରାମ ଖୁଣ୍ଟିଆ ବି ଅଛନ୍ତି, ସେ ବହୁ ପୂର୍ବରୁ ଲେବର ୟୁନିୟନ ସାରା ଭାରତ ପୃଥିବୀ ଯାକ ବୁଲିଛନ୍ତି, ରାହୁଲ ଗାନ୍ଧୀଙ୍କର ଅତି ନିକଟତମ ଲୋକ, ତାଙ୍କ ନାଁ ବି ଅଛି। ଶରତ ରାଉତ ନାଁ ଅଛି, ବହୁ ଲୋକଙ୍କ ନାଁ ଅଛି।
ତେବେ କୁହାଯାଉଛି ଖୁବ୍ ଶୀଘ୍ର ବିଧାୟକଙ୍କ ସହ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକାଇବେ କଂଗ୍ରେସ ହାଇକମାଣ୍ଡ। ସେପଟେ ପିସିସି ସଭାପତି ଚୟନରେ ମୋହର ବାଜିବ। ତେବେ ଦୀର୍ଘ ବର୍ଷ ଧରି ହାଇକମାଣ୍ଡ ପୁରୁଣା ଚେହେରାଙ୍କ ଉପରେ ଭରସା କରି ଆସୁଥିବା ବେଳେ ଏଥର ନୂଆ ଚେହେରା ଉପରେ ଭରସା କରିବା ନେଇ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ଜି ଆବେଦିନଙ୍କ ସହ ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।